ମିଙ୍କୁ ମାଙ୍କଡ଼ ହେଲା ଡିଟେକ୍ଟିଭ। ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁ ମିଶିକରି ରହୁଥିଲେ। ଜଙ୍ଗଲର ରାଜା ଲାୟନ ବହୁତ ଦୟାଳୁ ଥିଲା। ଜଙ୍ଗଲର ସବୁ ଜୀବଜନ୍ତୁ ନିଜ ରାଜାଠାରୁ ବହୁତ ଖୁସି ହେଇ ରହୁଥିଲେ। ଲାୟନ ଛୋଟ ବଡ଼ ଜୀବଜନ୍ତୁରେ କିଛି ବି ଫରକ କରୁନଥିଲା। ସେ ସବୁ ଜୀବଜନ୍ତୁଙ୍କୁ ଏକ ସମାନ ହିଁ ଦେଖୁଥିଲା। କିନ୍ତୁ କିଛି ଦିନ ହେଲା ଜଙ୍ଗଲରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। କିଛି ଦିନ ହେଲା ଜଙ୍ଗଲରେ ରହସ୍ୟମୟୀ ଭାବେ ଜୀବଜନ୍ତୁମାନେ ଉଭା ନେଇଯାଉଥିଲେ। ଜଙ୍ଗଲର ରାଜା ଲାୟନ ଏହି ବିଷୟରେ ଚିନ୍ତା କରି କରି ବହୁତ ଚିନ୍ତାରେ ପଡ଼ିଯାଇଥିଲା। ବାରମ୍ବାର ଚେଷ୍ଟା କଲା ପରେ ମଧ୍ୟ ସେହି ରହସ୍ୟକୁ ଜାଣିପାରୁନଥିଲା ଯେ ତା ଜଙ୍ଗଲରେ ଜୀବଜନ୍ତୁ ହଠାତ୍ ଏମିତି କୁଆଡ଼େ ହଜି ଯାଉଛନ୍ତି। ଆଜିକାଲି ତ ସବୁଦିନ କୌଣସି ନା କୌଣସି ଜୀବଜନ୍ତୁ ଆସି ନିଜ ସମ୍ପର୍କୀୟ ହଜିବାର କଥା କହିଦେଇ ଯାଉଥିଲେ। ଏହି ଘଟଣାକୁ ଭିତ୍ତି କରି ଆଜି ଜଙ୍ଗଲର ରାଜା ଲାୟନ ଜଙ୍ଗଲରେ ସବୁ ଜୀବଜନ୍ତୁଙ୍କ ସହ ମିଟିଂ ରଖିଲେ।
ଆମର ଏ ସୁନ୍ଦର ଜଙ୍ଗଲରୁ କିଛି ଦିନରୁ କେତେ ସାଙ୍ଗମାନେ କୋଉଠି ନିଖୋଜ ହଉଛନ୍ତି, ଆଉ ଏବେ ବି ସେଟା ଚାଲୁଛି। ଏତେ ଚେଷ୍ଟା କରିବା ପରେ ବି ମୁଁ ଜାଣିପାରିଲିନି ଯେ ଏହା ପଛରେ କଣ ରହସ୍ୟ ଅଛି। ମୁଁ ଚାହେଁ ତମ ମଧ୍ୟରେ ଯେ ବୁଦ୍ଧିମାନ ଅଛି ମୋତେ ସାହାଯ୍ୟ କର କି ମୁଁ ଆଗେ କଣ କରିବି।
ଲାୟନର କଥା ଶୁଣି ବ୍ଲାଙ୍କି କହିଲା, ଜଙ୍ଗଲରେ ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ବିଷୟରେ କେହି କିଛି ବି ଠିକଣା ପାଉନାହାନ୍ତି। ମତେ ଲାଗୁଛି ସମସ୍ତଙ୍କ ପାଇଁ ଏଇଟା ଭଲ ହବ, ସମସ୍ତେ ଭାଗ୍ୟକୁ ଆଦରିକି ବସି ପଡ଼ିବେ। ମତେ ଲାଗୁଛି ଏ କାମ ହଉଛି କୌଣସି ଭୂତ ନହେଲେ ପ୍ରେତର।
ମୁଁ ଏଇଠି ସମସ୍ତଙ୍କୁ ଡାକିକି ଉପାୟ ଖୋଜୁଛି, ହେଲେ ତମେ ତ ନିଷ୍କର୍ଷ ଦଉଛ। ତମ ବେକାର କଥାକୁ ତମ ପାଖରେ ରଖ।
ଲାୟନର କଥା ଶୁଣି ବ୍ଲାଙ୍କି ନିଜ ଜାଗାରେ ଯାଇକି ବସି ପଡ଼ିଲା। ବ୍ଲାଙ୍କିର କଥା ମିଙ୍କୁ ମାଙ୍କଡ଼କୁ ଜମାରୁ ଭଲ ଲାଗିଲାନି। ମିଙ୍କୁ ଗୋଟିଏ ଚଗଲା ମାଙ୍କଡ଼ ଥିଲା, ଯିଏ ବହୁତ ପବନ କଥାବାର୍ତ୍ତା କରେ। ମିଙ୍କୁର ଜଣା ନାହିଁ ସେଇ ସମୟରେ କଣ ହେଇଗଲା ଯେ ସେ ରାଗିକି କହିଲା,
ମୋତେ ଲାଗୁଛି ଏଇଟା କୌଣସି ବି ଭୂତର କାମ ନୁହେଁ। ଆପଣ ମୋତେ 2 ଦିନ ଦିଅନ୍ତୁ ମହାରାଜ। 2 ଦିନ ଭିତରେ ମୁଁ ଦୋଷୀକୁ ଖୋଜିକି ଆପଣଙ୍କ ପାଖରେ ନେଇକି ଆସିକି ପକେଇଦେବି।
ଯଦି ତମେ ଏଟା କରିବାରେ ସଫଳ ହେଲ ମିଙ୍କୁ, ହେଲେ ତମେ ମୋର ରାଜ୍ୟସଭାର ମୂଳ ବ୍ୟକ୍ତି ହେଇଯିବ ଆଉ ମୋର ମନ୍ତ୍ରୀ ବି। ହେଲେ 2 ଦିନ ପରେ ତମେ ସମସ୍ତେ ଏଇଠିକୁ ଆସିବ।
ଏତିକି କହିକି ମିଟିଂ ସେଇଠି ସମାପ୍ତ ହେଲା। ତେବେ ମିଙ୍କୁ ଗୋଟିଏ ଗଛ ଡାଳରେ ବସି ଚିନ୍ତା କଲା, ସେ ପବନ ଭଳିଆ କଥାବାର୍ତ୍ତା ତ କରିଦେଇ ଆସିଲା, କିନ୍ତୁ ଏ ସମସ୍ୟାର ସମାଧାନ ସେ କେମିତି କାଢ଼ିପାରିବ? ତେବେ
ହେଇ ହାଇ ମିଙ୍କୁ, କଣ ଚିନ୍ତା କରୁଛୁ ତୁ? ହଁ କହିଲୁ।
ଏବେ ତମକୁ କ'ଣ କହିବି ଚିଙ୍କି, ମହାରାଜ ଆଗରେ ମୁଁ ବହୁତ ବଡ଼ ବଡ଼ କଥା ତ କହିଦେଲି, ହେଲେ ମୋତେ ଜଣା ପଡୁନି ଏବେ କେମିତି ସବୁ ଜିନିଷ ଜାଣିବି ମୁଁ।
ମୁଁ ତ ତତେ ବାରମ୍ବାର କହିଥିଲି, ଯୋଉ କାମଟା ତୁ କରିପାରିବୁନି ସେଇ ଜିନିଷ ପାଇଁ ତୁ କେବେ ହଁ ଜମାରୁ କହନି। ବସି ବସିକି ସବୁ କିଳାକୁ ଆଣିକି ଟାଣିକି ରଖିବୁ। ଏବେ କହ, 2 ଦିନ ପରେ ରାଜାକୁ ତୁ କଣ କହିବୁ?
ତମେ ଠିକ୍ କହିଲ ଚିଙ୍କି, ଏମିତି ହେଲେ ତ ମୋର ସବୁ ସମ୍ମାନ ପଳେଇବ।
ତେବେ ମିଙ୍କୁ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା ଆଉ ସେ ଚିଙ୍କିକୁ କହିଲା,
ତମେ ମୋତେ ସାହାଯ୍ୟ କାହିଁକି କରୁନ? ତମେ ତ ଏମିତିରେ ବି ଜଙ୍ଗଲ ଉପରେ ଉଡୁଛ, ତମେ ତ ଏ ଜିନିଷ ବହୁତ ସହଜରେ ଜାଣିପାରିବ।
ତତେ କଣ ଲାଗୁଛି ରେ ପାଗଳ? କଣ ମୁଁ ଚେଷ୍ଟା କରିନି ଏ ବିଷୟରେ କିଛି ବି ତଥ୍ୟ ସଂଗ୍ରହ କରିବାକୁ? ମୁଁ ବହୁତ ଚେଷ୍ଟା କଲି ମିଙ୍କୁ, କିନ୍ତୁ ଯେତେ ଚେଷ୍ଟା କଲେ ବି ମୁଁ ଏଇ କଥାରେ ସଫଳ ଜମା ହେଇପାରିଲିନି।
ମିଙ୍କୁ ଆଉ ଚିଙ୍କିର କଥା ମନ ଧ୍ୟାନ ଦେଇ ହ୍ୱାଇଟି ଆଉ ହ୍ୟାରି ଶୁଣୁଥିଲେ। ହ୍ୱାଇଟି ଆଉ ହ୍ୟାରି ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେମାନେ ସବୁବେଳେ ସାଙ୍ଗରେ ରହୁଥିଲେ। ସେମାନେ ସେଠି ଖିଲି ଖିଲି ହେଇକି ହସିଲେ। ସେମାନଙ୍କ ହସ ଶୁଣି ମିଙ୍କୁ ତାଙ୍କ ଆଡ଼କୁ ରାଗିକି ଅନେଇକି ସେଇ ଜାଗାରେ କହିଲା,
ତମମାନଙ୍କର ଏ ଲୁଚିକି କଥା ଶୁଣିବାର ଅଭ୍ୟାସ ଏବେ ଯାଏଁ ଯାଇନି ନା? ଆର ଥରେ ଏହା ପାଇଁ ହିଁ ତମେମାନେ ମୋ ହାତରୁ ମାଡ଼ ଖାଇଥିଲ।
ହଁ, ମତେ ମନେ ଅଛି, ତମେ ଆମକୁ ବହୁତ ମାରିଥିଲ। ହେଲେ 2 ଦିନ ପରେ ଯେତେବେଳେ ଜଙ୍ଗଲର ରାଜା ସମସ୍ତଙ୍କ ଆଗରେ ତମକୁ ମାରିବେ, ଆମେମାନେ ବି ହସିବୁ।
ହ୍ୱାଇଟିର କଥା ଶୁଣି ଚିଙ୍କି ଗମ୍ଭୀର ହୋଇକି କହିଲା,
ଏଇଥରକର କଥା ଥଟ୍ଟା ନୁହେଁ ହ୍ୱାଇଟି। ମିଙ୍କୁ ଯେମିତି ବି ହଉ, କିନ୍ତୁ ସେ ଏତେ ବଡ଼ ମିଟିଂରେ ସାମ୍ନାକୁ ଆସି ସତ୍ୟତାକୁ ବାହାର କରିବାର କଥା ତ ରଖିଲା। ତମମାନଙ୍କ ପାଖରେ ତ ଏତିକି ବି ସାହସ ନାହିଁ।
ଚିଙ୍କିର କଥା ଶୁଣି ହ୍ୱାଇଟି ଆଉ ହ୍ୟାରି ଦୁଇ ଜଣ ମୁଣ୍ଡ ତଳକୁ କରିଦେଲେ। ମିଙ୍କୁ ଦୁଇ ଜଣଙ୍କ ଆଡ଼କୁ ଅନେଇକି କହିଲା,
ଶୁଣ, ମୁଁ ତମମାନଙ୍କର ଶତ୍ରୁ ନୁହେଁ, ହେଲେ ମୁଁ ନିଜକୁ ବଡ଼ ଦେଖେଇବା ପାଇଁ ଏ କଥାଟା କହିଛି। ହେଲେ ଏବେ ମୁଁ ସତରେ ସତ କଥାଟା ମୁଁ ଜାଣି ରହିବି। ମତେ ଲାଗୁଛି ତମ ଦି ଜଣଙ୍କୁ ମୋର ସାହାଯ୍ୟ କରିବା କଥା, ନହେଲେ ଏମିତି ନ ହଉ ଆମ ଚାରିଜଣଙ୍କ ଭିତରେ ଜଣେ କିଏ ଶିକାର ହେଇଯାଉ।
ମିଙ୍କୁର କଥା ଶୁଣି ହ୍ୱାଇଟି ଆଉ ହ୍ୟାରି ଦି ଜଣ ଗମ୍ଭୀର ହୋଇଗଲେ। ହ୍ୟାରି ହ୍ୱାଇଟି ଆଡ଼କୁ ଦେଖିକି କହିଲା,
ମିଙ୍କୁ ଠିକ କହୁଛି ବାଇଡି, ଏମିତି ନ ହଉ ଆମେମାନେ ବି ରହସ୍ୟମୟ ଭାବରେ ନିଖୋଜ ହେଇଯାଉ। ଆମକୁ ସାହାଯ୍ୟ କରିବା କଥା, ଖୋଜିକି ବାହାର କରିବା ଆକୁ। ଠିକ ଅଛି, ଆମେ ତମକୁ ସାହାଯ୍ୟ କରିବା, ହେଲେ କେମିତି ସାହାଯ୍ୟ କରିବା?
ହ୍ୱାଇଟିର କଥା ଶୁଣି ମିଙ୍କୁ ଗଭୀର ଚିନ୍ତାରେ ଯାଇ ପଶିଗଲା ଆଉ ସେ ହ୍ୱାଇଟିକୁ କହିଲା,
ଆମକୁ ଆଗରେ ସେ ସବୁ ଘରକୁ ଯିବାକୁ ପଡ଼ିବ ଯୋଉଠିରୁ ପଶୁମାନେ ନିଖୋଜ ହେଇଛନ୍ତି। ଆମକୁ ଜାଣିବାକୁ ପଡ଼ିବ ଯେ କେତେବେଳେ ସେମାନେ ନିଖୋଜ ହେଇଥିଲେ। ଏଟା ହିଁ ଆଜିର ତମମାନଙ୍କର କାମ।
ମିଙ୍କୁର ଏହି ପ୍ରସ୍ତାବ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସେମାନେ ସବୁ ଜୀବଜନ୍ତୁଙ୍କ ଘରକୁ ଗଲେ ଯାହାର ସମ୍ପର୍କୀୟମାନେ ଯାହା ଘରୁ ହଜି ଯାଇଥିଲେ ଆଉ ବୁଝିଲେ। ସେ ତିନି ଜଣ ଦିନସାରା ଅପହରଣ ହୋଇଥିବା ଜୀବଜନ୍ତୁଙ୍କ ଘରକୁ ଯାଇ ବୁଝିକି ସନ୍ଧ୍ୟାବେଳେ ମିଙ୍କୁ ପାଖକୁ ଫେରିଲେ।
ମୁଁ ତମ ସମସ୍ତଙ୍କର ଅପେକ୍ଷା କରୁଥିଲି।
ମିଙ୍କୁ ସମସ୍ତଙ୍କୁ ପଚାରିବା ଆରମ୍ଭ କରିଦେଲା।
ଆମେ ସବୁ ଘରରେ ଯାଇକି ପଚାରି ଆସିଲୁ।
ମୁଁ ବି ସମସ୍ତଙ୍କ ଘରକୁ ଯାଇ ପଚାରିଲି। ସମସ୍ତଙ୍କ ମନ ବହୁତ ଦୁଃଖ, ଆଉ ବହୁତ ଜୀବଜନ୍ତୁ ତ ଜଙ୍ଗଲ ଛାଡ଼ି ଚାଲିଯିବାକୁ କହୁଛନ୍ତି।
ମିଙ୍କୁ ଦେଖିଲା ହ୍ୟାରି କୌଣସି ଗମ୍ଭୀର ଚିନ୍ତାଧାରାରେ ପଶିଯାଇଛି।
ତମେ କିଛି ଜାଣିପାରିଲ?
ମୁଁ ବି ଯାଇକି ସମସ୍ତଙ୍କୁ ପଚାରିଲି, ହେଲେ ଗୋଟେ ଆଶ୍ଚର୍ଯ୍ୟ ଅଛି।
କୋଉ କଥା?
ଯୋଉ ଜନ୍ତୁମାନେ ନିଖୋଜ ହେଇଛନ୍ତି ତା ଆଗରେ ସେମାନେ ବ୍ଲାଙ୍କି ସହିତ ଥିଲେ।
ମିଙ୍କୁ କିଛି ଚିନ୍ତା କରିକି କହିଲା,
ତା ମାନେ ଏଟା ହେଲା ବ୍ଲାଙ୍କିକୁ କିଛି ଗୋଟେ ଜଣା ଅଛି। ଆଜି ଦିନଟା ତ ସରିଲା, କାଲି ଆମେମାନେ ଲୁଚିକି ବ୍ଲାଙ୍କି ଉପରେ ନଜର ରଖିବା। ଆଉ ଏଥରେ ମୁଁ ବି ତମ ସହିତ ରହିବି।
ତା ପରଦିନ ମିଙ୍କୁ ଆଉ ସାଥୀ ଲୁଚି ଲୁଚିକି ବ୍ଲାଙ୍କିର ପଛେ ପଛେ ଚାଲିଲେ। ସେମାନେ ସମସ୍ତେ ଦେଖିଲେ ଯେ ବ୍ଲାଙ୍କି ଜଙ୍ଗଲର ସେଇ ପଟକୁ ଯାଉଛି ଯେଉଁଠି ଜୀବଜନ୍ତୁଙ୍କୁ ଯିବା ମନା ଥିଲା। ସେ ବହୁତ ସାବଧାନତାର ସହିତ ବ୍ଲାଙ୍କିର ପଛେ ପଛେ ଚାଲୁଥିଲେ। ସେମାନେ ସମସ୍ତେ ଦେଖିଲେ ଯେ ବ୍ଲାଙ୍କି ଗୋଟେ ଗଛ ତଳେ ଯାଇକି ରହିଗଲା ଆଉ ଅଜବ ଅଜବ ସ୍ୱର ମଧ୍ୟ କାଢୁଥିଲା ସେ। ହଠାତ୍ ଗୋଟିଏ ଶିକାରୀ ଗଛ ଉପରୁ ଡେଇଁକି ତଳକୁ ଆସିଲା ଆଉ ସେ ବ୍ଲାଙ୍କିକୁ କହିଲା,
3 ଦିନ ହେଇଗଲା, ତମେ ମୋତେ କହିଥିଲ ତମେ ପ୍ରତ୍ୟେକ ଦିନ ମୋତେ ଶିକାର ଦବ ଆଉ ତା ବଦଳରେ ମୁଁ ତମକୁ ମାଂସ ଖୁଆଇବି।
ବାସ୍ ଆଜିର କଥା, ମୁଁ ତ ତମକୁ କହିଥିଲି ନା ଯେ ଜଙ୍ଗଲର ଅନ୍ୟ ଜୀବଜନ୍ତୁ ଆଉ ରାଜା ଏହି ରହସ୍ୟର ପର୍ଦ୍ଦାଫାଶ କରିବାକୁ ଚାହୁଁଛନ୍ତି। ମତେ ଡର ମୋ ରହସ୍ୟ ନ ଖୋଲିଯାଉ ଖାଲି।
ଠିକ ଅଛି, ଆଉ 3 ଦିନର କଥା ବ୍ଲାଙ୍କି, ତାପରେ ଆମ ଡିଲ୍ ସରିଲା। ଏଇ ନିଅ ମାଂସ।
ବ୍ଲାଙ୍କି ରୋଷେଇ ହେଇଥିବା ମାଂସକୁ ସ୍ୱାଦ ନେଇ ଖାଉଥିଲା। ମିଙ୍କୁ ଆଉ ସମସ୍ତଙ୍କୁ ସବୁ କଥା ବୁଝା ପଡ଼ିଗଲା। ତା ପରଦିନ ଲାୟନ ମିଟିଂରେ ମିଙ୍କୁ ପୁରା ଗର୍ବର ସହିତ ଯାଇ ଠିଆ ହେଲା।
ହେଲେ ତମେ କଣ ଜାଣିପାରିଲ ମିଙ୍କୁ?
ମହାରାଜ, ଦୋଷୀ ଆମମାନଙ୍କ ମଝିରେ ହିଁ ଅଛି ଜଣେ, ଯିଏ ତିଆରି ହେଇଥିବା ମାଂସ ବଦଳରେ ଶିକାରୀମାନଙ୍କ ସାଙ୍ଗରେ ଡିଲ୍ କରିଛି। ସିଏ ଆଉ କିଏ ନୁହେଁ, ବ୍ଲାଙ୍କି। ମୋର ସାଙ୍ଗମାନେ ଆଉ ମୁଁ ନିଜ ଆଖିରେ ଦେଖିଲୁ।
ମିଙ୍କୁର କଥା ଶୁଣି ବ୍ଲାଙ୍କି ବହୁତ ଜୋରରେ ଡରିଗଲା ଆଉ ସେଇଠୁ ସେ ଦୌଡ଼ି ଚାଲି ଯାଉଥିଲା। ଲାୟନ ତାକୁ ଧରିବା ପାଇଁ ସାଙ୍ଗେ ସାଙ୍ଗେ ଆଦେଶ ଦେଲା। କିଛି ସମୟ ପରେ ବ୍ଲାଙ୍କିକୁ ବନ୍ଦୀ କରିଦିଆଗଲା।
ତମର ପଳେଇବା ହିଁ ଏହାର ପ୍ରମାଣ ଯେ ଦୋଷୀ ତମେ ହିଁ। ଟିକେ ଖାଇବା ପାଇଁ ନିଜ ଜଙ୍ଗଲ ସହିତ ବିଶ୍ୱାସଘାତ କଲ। କେତେ ପଶୁମାନଙ୍କୁ ତମେ ସେ ଶିକାରୀ ପାଖରେ ନେଇ ଯାଇଥିବ ଜଣା ନାହିଁ। ସେ ଶିକାରୀ ତାଙ୍କ ସହିତ କଣ କରିଥିବ। ତମକୁ ବଞ୍ଚିବାର ଅଧିକାର ନୁହେଁ।
ଏତିକି କହିଲା ପରେ ଲାୟନ ବ୍ଲାଙ୍କିକୁ ଚିରି ଫାଡ଼ିକି ରଖିଦେଲା। ଆଉ ସେମାନେ ସବୁ ମିଙ୍କୁ କହିଥିବା ଜାଗାରେ ଯାଇ ସେଇଠି ପହଞ୍ଚିଗଲେ ଯେଉଁଠି ଶିକାରୀ ଲୁଚି ରହିଥିଲା। ଲାୟନ ସମସ୍ତଙ୍କ ସହିତ ମିଶି ଶିକାରୀମାନଙ୍କୁ ସେଇଠି ମାରିଦେଲା। ସେଇଦିନ ପରଠୁ ଜଙ୍ଗଲରେ ଆଉ କୌଣସି ରହସ୍ୟମୟୀ ଘଟଣା ହେଲା ହିଁ ନାହିଁ।